ପଞ୍ଚାୟତ ଫଇସଲା, ଯେଉଁଠି ପଞ୍ଚାୟତବାସୀ ଭୋଟ ଦିଅନ୍ତି, ନିଜ ନେତାଙ୍କୁ ବାଛନ୍ତି। କିନ୍ତୁ ଏସବୁ ପୂର୍ବରୁ ଆଲୋଚନା କରିବା ଜରୁରୀ ଜଣେ ପଞ୍ଚାୟତବାସୀଙ୍କର ଆବଶ୍ୟକତା କ'ଣ ରହିଛି। ଭଲ ସ୍ୱାସ୍ଥ୍ୟ ସେବା, ଭଲ ପାଠ ବା ଭଲ ଶିକ୍ଷା କ୍ଷେତ୍ରର ବ୍ୟବସ୍ଥା ବା ସୁବିଧା ଏବଂ ଏହାରି ଭିତରେ କିଛି କାମ କିମ୍ବା ଆଉ କିଛି ଅନ୍ୟାନ୍ୟ ସୁବିଧା। କିନ୍ତୁ ଏସବୁ ଭିତରେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର କିଛି ଯୋଜନା ସେମାନଙ୍କ ଉପରେ ପ୍ରଭାବ ପକାଇଲା କି? ସେସବୁ ଯୋଜନା ପାଇଁ ଜନମତ ବା ଯେଉଁ ପଞ୍ଚାୟତ ଫଇସଲା, ଏଇ ଟ୍ରେଣ୍ଡ ବିଜୁ ଜନତା ଦଳ ସପକ୍ଷରେ ଗଲା କି? ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ନିର୍ବାଚନ ପୂର୍ବରୁ ଆମେ ଦେଖିଲୁ ଯେତେବେଳେ ବିଜୁ ଜନତା ଦଳ ତରଫରୁ ଅନେକ ଗୁଡ଼ିଏ ଯୋଜନା ଏପରି ପୂର୍ବରୁ କରାଯାଇଥିଲା, ଯାହାର ଫଳାଫଳ ହୁଏତ ଏଇ ପଞ୍ଚାୟତ ଫଇସଲାରେ ଆମେ ଦେଖିବାକୁ ପାଉଛୁ। ବିଏସ୍କେୱାଇ ସ୍କିମ୍ ହଉ, ସ୍ମାର୍ଟ କ୍ଲାସର ବ୍ୟବସ୍ଥା ହଉ, ଏ ତମାମ ପ୍ରସଙ୍ଗ ଆମେ ଦେଖିଛୁ ଏବଂ ବିଏସ୍କେୱାଇ ଡେସ୍କ ବିଭିନ୍ନ ଜାଗାରେ ଖୋଲାଗଲା। ଆକ୍ଟିଭଲି ବହୁ ମୋଟିଭେଟଲି ସମସ୍ତଙ୍କୁ ଏଥିରେ ପାର୍ଟିସିପେଟ୍ କରିବା ପାଇଁ କୁହାଗଲା, ସମସ୍ତେ କେମିତି ଯୋଜନାର ଫାଇଦା ନେଇପାରିବେ। ବିଶେଷ ଭାବରେ ଗ୍ରାମାଞ୍ଚଳ ଲୋକଙ୍କୁ ଏଇ ଯୋଜନାରେ ଟାର୍ଗେଟ କରାଗଲା ଆଉ ଏହାର ଫଳାଫଳ ସ୍ୱରୂପ ଏଇ ଟ୍ରେଣ୍ଡ ଆମେ ଦେଖୁଛେ କି?
ନିହାତି, ଯେଉଁମାନେ ଯିଏ ବି ସରକାରରେ ରୁହନ୍ତି ସେ ଫାଇଦାରେ ରୁହନ୍ତି। ଏଇଟା ଗୋଟେ ନୂଆ କଥା ନୁହେଁ। ବିଜୁ ଜନତା ଦଳ ବିଭିନ୍ନ ନିର୍ବାଚନ ଆଗରୁ, ଆପଣ ଆଗରୁ ବି ଦେଖିଛନ୍ତି, ସେମାନେ ବିଭିନ୍ନ ସ୍କିମ୍ ରୋଲ୍ ଆଉଟ୍ କରନ୍ତି। ଆପଣ 2019 ନିର୍ବାଚନ ପୂର୍ବରୁ ବି ବିଜୁ ଜନତା ଦଳ ସରକାର ବହୁତ ସ୍କିମ୍ ରୋଲ୍ ଆଉଟ୍ କରିଥିଲା। ପଞ୍ଚାୟତ ନିର୍ବାଚନ ଆଗରୁ ମଧ୍ୟ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ହଉ, ଆପଣଙ୍କର ରୂପାନ୍ତରୀକରଣ ନାଁରେ ଗୁଡ଼େ ପ୍ରୋଜେକ୍ଟସ୍ ବି ଲଞ୍ଚ କରାହେଇଛି। ଆପଣଙ୍କର ଟଙ୍କା ବି ସବୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାହେଇଛି ବିଭିନ୍ନ ଯୋଜନାରେ। ସୋ ଏଇସବୁ ଜିନିଷ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯିଏ ସରକାରରେ ରୁହେ ତାର ଫାଇଦାରେ ରୁହନ୍ତି। ସିଏ ତାର କଳ ବଳ କୌଶଳ ଯାହା ଦରକାର ସେଇଟା ଆପଣେଇ ନିଅନ୍ତି। ସେଇଟା ଯେତେବେଳେ 2019 ନିର୍ବାଚନ ଆଗରୁ କେନ୍ଦ୍ର ସରକାର ବି ସେ ତାଙ୍କର ପିଏମ୍ କିଷାନ ଯୋଜନା ହଉ, ଆୟୁଷ୍ମାନ ଭାରତ ଯୋଜନା ହଉ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସବୁ ନିର୍ବାଚନରେ ଗଣିତ ଡିଫରେଣ୍ଟ ଆଉ ତାର ମ୍ୟାନେଜମେଣ୍ଟଟା ଡିଫରେଣ୍ଟ। କେଉଁ ଦଳ କେତେ ଇଲେକ୍ସନ ମ୍ୟାନେଜମେଣ୍ଟଟା କେତେ ଭଲ ଭାବରେ କରିପାରନ୍ତି, ସେଇ ଅନୁସାରେ ତାଙ୍କର ପ୍ରଦର୍ଶନ ନିର୍ଭର କରେ। ଆଉ ଆପଣ ନିର୍ବାଚନ ଆଗରୁ ଯେଉଁ ବର୍ଷେ 2 ବର୍ଷ ଆଗରୁ କେଉଁ ଭଳିଆ ଆପଣ ଗ୍ରାସରୁଟ୍ ସ୍ତରରେ କାମ କରିଥାନ୍ତି ବା କ'ଣ ଆପଣ ଲୋକଙ୍କୁ ଗୋଟେ ମେସେଜ ଦେଉଥାନ୍ତି, ଗୋଟେ ଆପଣଙ୍କର କ'ଣ ନାରେଟିଭ୍ ବିଲ୍ଡ କରିଥାନ୍ତି, ତା ଉପରେ ସେଇଟା ନିର୍ଭର କରେ। ଯେଉଁଟା ଆପଣ 2000 ଯଦି 14 ପରଠୁ ଦେଖିବେ, ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ଗୋଟେ ଓଡ଼ିଶାରେ ଗୋଟେ ବିକଳ୍ପ ଭାବରେ ଗୋଟେ ନାରେଟିଭ୍ ଗୋଟେ ଷ୍ଟ୍ରଙ୍ଗଲି ବିଲ୍ଡ କରୁଥିଲା, 2017 ନିର୍ବାଚନରେ ଯେଉଁଭଳିଆ ଗୋଟେ ପୁରା ଦମ୍ ଲଗେଇକି ଲଢ଼ିଥିଲେ, ନିଜେ ଧର୍ମେନ୍ଦ୍ର ପ୍ରଧାନ ବି ଆସିକି ଏଇଠି ମଙ୍ଗ ଧରିଥିଲେ, ଅନ୍ୟ ନେତାମାନେ ବି ଯେଉଁଭଳିଆ ସକ୍ରିୟ ଭାବରେ ଇନଭଲ୍ଭ ହେଇଥିଲେ, ତାର ଗୋଟେ ପ୍ରଭାବ ପଡ଼ିଥିଲା। ଆଉ ବିଜୁ ଜନତା ଦଳକୁ ସେ ବହୁତ ଜାଗାରେ ଚେକ୍ ଦେଇକି ଦ୍ୱିତୀୟ ଦଳ ହିସାବରେ ଉଭା ହେଇଥିଲେ, 297 ସିଟ୍ ଜିତିଥିଲେ।
ଏବେ ସେଇ ଚେହେରାଙ୍କ ଅଭାବ ବିଜେପି ପାଇଁ ଭାରି ପଡ଼ିଲା କି?
ନାଇଁ, ସେଇ ଚେହେରାଙ୍କ ଅଭାବ ଗୋଟେ ଫ୍ୟାକ୍ଟର, କିନ୍ତୁ ସେଇ ଯେଉଁ ଦମ୍ ଦେଇକି ଲଢ଼ିବା, ତାଙ୍କର ଯେଉଁ ରଣନୀତି ଆପଣେଇବା, ଗ୍ରାସରୁଟ୍ ସ୍ତରରେ ନିଜକୁ ସଂଗଠିତ କରିବା, ଆପଣଙ୍କୁ ଗୋଟେ ଯେଉଁ ଭଳିଆ ସମ୍ବଳ ଦରକାର ସେଇଭଳିଆ ପ୍ରାର୍ଥୀମାନଙ୍କୁ ଯୋଗାଇ ଦେବା, ସବୁ ପ୍ରକାର ଫ୍ୟାକ୍ଟର ରହୁଛି। 2017ରେ ଆପଣ ଦେଖିବେ, ପଡ଼ୋଶୀ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେପଟୁ ବି କିଛି ସେତେବେଳେ ସପୋର୍ଟ ଆସୁଥିଲା ଭାରତୀୟ ଜନତା ପାର୍ଟି ପାଇଁ। କିଛି ଜିଲ୍ଲାରେ ହୁଏତ ଟଙ୍କା ବି ସିଜ୍ ହେଇଥିଲା। ତ ଏଇ ଯେଉଁ କଥାଟି କି ଖାଲି ବିଜୁ ଜନତା ଦଳ ଟଙ୍କା ଖର୍ଚ୍ଚ କରୁଛି, ସେ କଥା ନୁହେଁ। ବିଜୁ ଜନତା ଦଳ ସବୁବେଳେ ଟଙ୍କା ଖର୍ଚ୍ଚ କରେ, ଇଲେକ୍ସନରେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ଏଥିରେ ଏଇଟା କିଛି ଗୋଟେ ଲୁଚା କଥା ନୁହେଁ, ସମସ୍ତେ ଜାଣିଛନ୍ତି, କାରଣ ସରକାରରେ ଅଛନ୍ତି, ସିଏ ସେ ଫାଇଦାରେ ଅଛନ୍ତି। କିନ୍ତୁ ଯେଉଁ ଗୋଟେ ରାଜନୈତିକ ଦଳ ଯେଉଁ ଦମ୍ ଦେଇକି ଲଢ଼ିବା କଥା, ହୁଏତ ଯଦି ଯେତେବେଳେ ସେଇ ଦମ୍ ଦେଇ ଲଢ଼ୁନି, ଯେତେବେଳେ ବିରୋଧୀ ବିକଳ୍ପ ଭାବରେ ଉଭା ହେଉନାହାନ୍ତି, ଲୋକଙ୍କ ପାଖରେ ଆଉ କିଛି ଅଲ୍ଟରନେଟିଭ୍ ରହୁନି। ବିଜୁ ଜନତା ଦଳ ଯେ ବହୁତ ଭଲ କାମ କରୁଛି, ଗଭର୍ଣ୍ଣାନ୍ସରେ ସବୁ ଠିକ୍ କରୁଛି, ସେ କଥା ନୁହେଁ। ତାଙ୍କର ବହୁତ ଦୋଷ ଦୁର୍ବଳତା ଅଛି, ବହୁତ କିଛି ଆହୁରି କରିବାର ବାକି ଅଛି। ଗୋଟେ 22 ବର୍ଷର ସରକାରକୁ ତ ଲୋକମାନେ କାଠଗଡ଼ାରେ ଠିଆ କରିବା କଥା, କିନ୍ତୁ ଯେତେବେଳେ ଲୋକଙ୍କ ପାଖରେ କିଛି ବିକଳ୍ପ ରହୁନି, ଗୋଟେ ଆପଣ ସ୍ଥାନୀୟ ଅଞ୍ଚଳରେ ଯେଉଁ ସଂଗଠନ ବିଜୁ ଜନତା ଦଳ କର୍ମୀମାନେ କରିପାରୁଛନ୍ତି, ହୁଏତ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସେତିକି ସଂଗଠନ କରିପାରୁନାହାନ୍ତି, ଯେଉଁଥିପାଇଁ କି ବିଜୁ ଜନତା ଦଳ ତାର ଫାଇଦା ନେଉଛି। କାରଣ ଆପଣ ଗୋଟେ ମେକାନିଜମ, ପୋଲ୍ ମେକାନିଜମ ଯେଉଁଟା କ୍ରିଏଟ୍ ହେବା ଦରକାର, ଗୋଟେ ଦଳ ତାର ସପୋର୍ଟରମାନଙ୍କୁ ନେଇକି ତାକୁ ଭୋଟରେ କନଭର୍ଟ କରିବା ପାଇଁ, ତାଙ୍କ ପାଖରେ
ଲଢ଼ିବା ପାଇଁ ଦୁଇ ଦଳ ବରାବର ରହିବା ଦରକାର ଏବଂ ଲଢ଼େଇ ସେଇ ହିସାବରେ ହେବା ଦରକାର। ଶ୍ରୀଯୁକ୍ତ ମିଶ୍ର, କୁହାଯାଇପାରେ ଯେତେବେଳେ ବିରୋଧୀ ହୁଅନ୍ତୁ କିମ୍ବା ଶାସକ, ଯୋଉ କୁହାଯାଏ ଯେ ଟକ୍କର ହେଉଥିବ, ପ୍ରାର୍ଥୀ ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ମୁକାବିଲା ଜୋରଦାର ହେଉଥିବ, କିନ୍ତୁ ହୁଏତ ଚଳିତ ପଞ୍ଚାୟତ ନିର୍ବାଚନରେ ସେଭଳି ସ୍ଥିତି ଆମେ ଦେଖୁନୁ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।